ଆଇପିଏଲ୍ ଟ୍ରଫିରେ ସୁନ୍ଦର କାରୁକାର୍ଯ୍ୟ ରହିଛି, ମୋଟିଭେଟ୍ କଲା ଭଳି ବାର୍ତ୍ତା ଲେଖାଯାଇଛି, ୟତ୍ର ପ୍ରତିଭା ଅବସର ପ୍ରାପ୍ନୋତି। ସରିବ ଫଟାଫଟ କ୍ରିକେଟ। 2 ମାସର ରୋମାଞ୍ଚରେ ଲାଗିବ ବ୍ରେକ୍। ଶେଷ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଗୁଜରାଟ। ହେଡ୍ ଟୁ ହେଡ୍ ଟକ୍କର। ରେକର୍ଡ ଅପେକ୍ଷାରେ ଉଭୟ ଟିମ୍। ଯିଏ ଜିତିବ ସେ ହାତେଇବ ଟାଇଟଲ। ସେଇ ଟିମ୍ ହାତକୁ ଆସିବ ଚିକମିକ କରୁଥିବା ଟ୍ରଫି। ହେଲେ ଆପଣ ଜାଣନ୍ତି କି କ'ଣ ଲେଖା ହୋଇଥାଏ ଏହି ଟ୍ରଫିରେ? ହୁଏତ ଆପଣ ଦେଖିଥିବେ, କିନ୍ତୁ ନଜରକୁ ଆଣିନଥିବେ, କାରଣ ଟ୍ରଫିରେ ରହିଥାଏ ସଂସ୍କୃତ ଶ୍ଲୋକ, ଯାହାକି ଖେଳାଳିଙ୍କୁ କରିଥାଏ ମୋଟିଭେଟ୍। ଆଇପିଏଲ୍ ଟ୍ରଫି ଦେଖିବାକୁ ଖୁବ୍ ସୁନ୍ଦର, ହେଲେ ସୁନ୍ଦରତା ପଛରେ ବି ରହିଛି କିଛି ଉଦ୍ଦେଶ୍ୟ। ଟ୍ରଫିରେ ଲେଖାଯାଇଥାଏ ସଂସ୍କୃତରେ ୟତ୍ର ପ୍ରତିଭା ଅବସର ପ୍ରାପ୍ନୋତି। ଏହାର ଅର୍ଥ ପ୍ରତିଭା ଓ ଅବସରର ମିଳନ। ଅର୍ଥାତ୍ ନୂଆ ନୂଆ ଖେଳାଳିଙ୍କୁ ଚାନ୍ସ, ନୂଆ ନୂଆ ଖେଳାଳିଙ୍କ କ୍ୟାରିୟର ଗଢ଼ୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଯେଉଁମାନେ ଘରୋଇ କ୍ରିକେଟରେ ଖେଳିବାର ସୁଯୋଗ ପାଇନାହାନ୍ତି, ସେମାନଙ୍କୁ ଭାଗ୍ୟ ଗଢ଼ୁଛି ଏହି ପ୍ଲାଟଫର୍ମ। ଏଠାରେ ମିଳିଥାଏ ବିଶ୍ୱସ୍ତରୀୟ କୋଚିଂ, ଏପରିକି ଲିଜେଣ୍ଡଙ୍କ ସହ ଖେଳିବାର ମିଳେ ମୌକା। ପ୍ରତି ସିଜନରେ ତିଆରି ହେଉଛନ୍ତି ଷ୍ଟାର କ୍ରିକେଟର। ଉଦାହରଣ ଯଶସ୍ୱୀ ଜୟସ୍ୱାଲ, ଆକାଶ ମାଧୱାଲା, ନେହେଲ ଭଡେରା, ତିଲକ ବର୍ମା, ତୁଷାର ଦେଶପାଣ୍ଡେ, ପ୍ରଭସିମରନ ସିଂଙ୍କ ଭଳି ଅନେକ ଖେଳାଳି। ହିଡେନ୍ ଟ୍ୟାଲେଣ୍ଟ ଖୋଜିବା ଲକ୍ଷ୍ୟରେ 2008ରେ ଆରମ୍ଭ ହୋଇଥିଲା କ୍ରୀଡ଼ା ମହାକୁମ୍ଭ। ସେବେଠୁ ଅନେକ ଖେଳାଳିଙ୍କୁ ପ୍ରତିଭା ଦେଖାଇବାର ମିଳିଛି ସୁଯୋଗ। ଏଠାରେ ଖେଳିବା ପରେ ବଦଳିଛି ଏମାନଙ୍କ ଭାଗ୍ୟ। ଏପରିକି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଖେଳିଛନ୍ତି ଅନେକ ତାରକା। ଦକ୍ଷତା ଦେଖାଇବାରେ ହୋଇଛି ଅନେକ ଉଦୀୟମାନ ଖେଳାଳିଙ୍କ ଆବିର୍ଭାବ। ଦକ୍ଷତା ଓ ପ୍ରଦର୍ଶନୀ ବଳରେ ଆଗାମୀ ଦିନର ଷ୍ଟାର ରୂପେ ଉଭା ହୋଇଛନ୍ତି ୟଙ୍ଗ ବ୍ରିଗେଡ୍। ଆହୁରି ବି ଏସବୁକୁ ଟପିଯାଇଛି ଦଳଗତ ଓ ବ୍ୟକ୍ତିଗତ ପ୍ରଦର୍ଶନ। ଆଇପିଏଲ୍ 2023 ହେଉଛି ଏହି ଟୁର୍ଣ୍ଣାମେଣ୍ଟର 16ତମ ସିଜିନ୍। ଏପର୍ଯ୍ୟନ୍ତ ସର୍ବାଧିକ ଥର ଆଇପିଏଲ୍ ଟ୍ରଫି ଜିତିଛି ମୁମ୍ବାଇ ଇଣ୍ଡିଆନ୍। 5 ଥର ଟାଇଟଲ୍ ହାତେଇଛି ମୁମ୍ବାଇ। ଏହା ପଛକୁ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଜିତିଛି 4 ଥର ଟ୍ରଫି। ତେବେ ଏମାନଙ୍କୁ ଟକ୍କର ଦେବାକୁ ନୂଆ ଟିମ୍ ଭାବେ ଉଭା ହୋଇଛି ଗୁଜରାଟ ଟାଇଟନ୍ସ। 2022ରେ ଚାମ୍ପିୟନ ହେବା ପରେ ଏଥର ବି ବିଜୟ ଲକ୍ଷ୍ୟରେ ଖେଳିବ ଦଳ। ତେବେ କିଏ ମାରିବ ବାଜି, କିଏ ହାତେଇବ ଟାଇଟଲ, ତା ସୋମବାର ମ୍ୟାଚ୍ ପରେ ସ୍ପଷ୍ଟ ହୋଇଯିବ। Bureau report, Prameya news 7.com।